ଗଞ୍ଜାମରେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ପାଇଁ ଭୟରେ ଲୋକମାନେ ରହିଛନ୍ତି। ଏବଂ ଗଞ୍ଜାମ ରମ୍ଭା ରେଳ ଷ୍ଟେସନ ନିକଟ ଆର୍ ବାହାଡ଼ପଲ୍ଲୀ ଗ୍ରାମରେ ଚଳିତ ମାସରେ ଦୁଇଟି ହତ୍ୟାକାଣ୍ଡ ଘଟିଛି। ପୁଣି ଆଉ 9 ଜଣଙ୍କୁ ହତ୍ୟା ଧମକ ମଧ୍ୟ ମିଳିଛି, ଯାହାକୁ ନେଇ ଗାଁର ଭୟର ବାତାବରଣ ଲାଗି ରହିଛି। ଆଉ ଗାଁରୁ ବାହାରୁ ନାହାନ୍ତି ଗ୍ରାମବାସୀ। ନିକଟରେ ଗାଁର ପୂର୍ବତନ ସଭାପତି ମନୁ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଆର୍ ବାହାଡ଼ପଲ୍ଲୀ ଗ୍ରାମରେ ଭୟର ବାତାବରଣ ଲାଗି ରହିଥିବା ବେଳେ 9 ଜଣଙ୍କୁ ହତ୍ୟା ଧମକ ମିଳିଛି।
ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଆର୍ ବାହାଡ଼ପଲ୍ଲୀ ଗ୍ରାମର ଦୁଇ ଦୁଇ ଜଣଙ୍କୁ ହତ୍ୟା ପରେ ସେଇ ଗାଁରେ ଏବେ ଭୟର ବାତାବରଣ। ଗାଁରେ ଯେତେବେଳେ ଗାଁ ଲୋକ ରହିଛନ୍ତି, ସେମାନେ ପଦାକୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଆଉ ଏ ସମୟରେ ବର୍ତ୍ତମାନ ସେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କାରଣ ଦୁଇ ଦୁଇଟି ହତ୍ୟା ହେଇଛି ଆଉ ପୂର୍ବରୁ ମଧ୍ୟ 5ରୁ 6 ହତ୍ୟା ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପରିବାରର ଲୋକ ଗାଁ କମିଟିର କଥାକୁ ଅବମାନନା କରି ହତ୍ୟା କରୁଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତ ନିହାତି ଭାବେ ଆଜି ରମ୍ଭା ଥାନାରେ ସେମାନେ ରହିଛନ୍ତି। ତ ଗାଁର ସଭାପତି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କାହିଁକି ସେମାନେ ଏତେ ସଂଖ୍ୟକ ଲୋକ, ବର୍ତ୍ତମାନ ପାଖାପାଖି ଗାଁର 200ରୁ 300 ଲୋକ ବର୍ତ୍ତମାନ ରମ୍ଭା ଥାନାକୁ ଆସିଛନ୍ତି। ତ କ'ଣ ସେମାନଙ୍କର ଅଭିଯୋଗ ରହିଛି, ତାଙ୍କ ସହିତ କଥା ହେବା। ଭାଇ, କ'ଣ ଅଭିଯୋଗ ରହିଛି? ଯେହେତୁ ଆପଣ ରମ୍ଭା ଥାନାକୁ ଆସିଛନ୍ତି, ଏତେ ସଂଖ୍ୟକ ଲୋକ ଆସିଛନ୍ତି, କ'ଣ ଅଭିଯୋଗ ରହିଛି, ଘଟଣା କ'ଣ ରହିଥିଲା?
ସାର୍, ଘଟଣା ତାଙ୍କେ ତ ପୂର୍ବରୁ 2000 ମସିହାଠୁ ମର୍ଡ଼ର କରି କରି ଆସିଛନ୍ତି। ତାଙ୍କୁ ଦେଖିଲା ପରେ ସମସ୍ତେ ଭୟଭୀତ ନିଶ୍ଚିତ ଭାବରେ ଥିଲୁ। କିନ୍ତୁ 25 ବର୍ଷ ଯାଏଁ କିଛି ଗୋଟେ ସ୍ଥଗିତ ଥିଲା। ତାଙ୍କେ 14 ବର୍ଷ ଲେଖେ ସଜା ଖାଇକିରି ଆସିଲା ପରେ ଗାଁରେ ଗୋଟେ ବାଲନ୍ତର ନିକଟସ୍ଥ ଗୋଟେ ଗାଁରେ ଆମ ଜାତିଆନରେ ବାହା ହେଇଥିଲେ ଜୟ ପ୍ରଧାନ। ସେ ଗୋଟେ ବାହା ହେଲା ପରେ ସେ ଝିଅକୁ ମାରଧର କଲା ପରେ ତାଙ୍କେ ସେ ଝିଅଟି ଚାହିଁଲା ପଳେଇବା ପାଇଁ। ଯେତେବେଳେ ଆମେ ସମାଜ କହିଲେ ତାଙ୍କର ଯାନି ଯୌତୁକ ଯାହା ବି ଆଣିଥିବା ଜିନିଷକୁ ଫେରସ୍ତ କରିବା ପାଇଁ, କିନ୍ତୁ ସେ ବାବୁ ଇଚ୍ଛା ପ୍ରକାଶ କଲେ ନାହିଁ, ଯେଉଁଟାକି ଆମକୁ କମିଟି ଯିଏ କହିଲେ ତାଙ୍କୁ ଧମକ ଚମକ ଦେଲେ। ଆମର ପୂର୍ବତନ ସଭାପତି ଲେଟ୍ ବି ଗୁରୁବାରିଆ ପ୍ରଧାନ ଥିଲେ, ତାଙ୍କୁ ଗୋଟେ ସଭାରେ 200 ଲୋକଙ୍କ ମଧ୍ୟରେ ବି ଜୋତାରେ ପିଟିବାର ବି ଆମେ ନିଜ ଆଖିରେ ଦେଖିଥିଲୁ। କିନ୍ତୁ ସେ ବାବୁଙ୍କୁ କହିଲା ପରେ ଆମେ ଥାନାରେ ଦ୍ୱାରସ୍ଥ ହେବା ପାଇଁ ସେ କହିଲେ, ଯଦି ପୁଅଟେ ମୋତେ ମାରିଲା ମୁଁ ଆଉ କ'ଣ ବା ତାଙ୍କୁ ଯିବି। 3-4 ଦିନ ତ ଦେହାନ୍ତ ହେଲା ପରେ ତାଙ୍କେ ଦେହାନ୍ତ ହେଇଗଲେ ରୋଗରେ ପଡ଼ିକିରି। ବର୍ତ୍ତମାନକୁ ସାର୍ ଆସିବାର କାରଣ ହେଉଛି, ରିସେଣ୍ଟଲି 2 ତାରିଖରେ ଆମର ଆଉ ଗୋଟେ ପୂର୍ବତନ ସଭାପତି ବି ମର୍ଡ଼ର କରିସାରିଲେଣି। ଏମିତି ହେଲା ପରେ ଆହୁରି ଭୟଭୀତ ହେଲା। ହେଲା ପରେ ଆମେ ଥାନାର ଦ୍ୱାରସ୍ଥ ହେବାର କାରଣ ସାର୍, ବର୍ତ୍ତମାନ ମାନେ ଆମର ଯେଉଁ ସମ୍ବାରିଆ ପ୍ରଧାନ, ମଦନ ପ୍ରଧାନ, ତାଙ୍କ ଭାଇ ଆମର ଏମ ସନିଆ ପ୍ରଧାନ ଛତ୍ରପୁର ଯାଇ ଗୁଣ୍ଡାଗର୍ଦି ଆଣି ଗାଁରେ ଥ୍ରେଟେନିଂ ଦେଉଛନ୍ତି। ଆହୁରି 9ଟା ମୁଣ୍ଡ ନେବେ ବୋଲି ବି ଲିଷ୍ଟ ମାନେ ଗାଁ ମଝିରେ ବି ଧମକ ଚମକ ଦେଉଛନ୍ତି।
ଲୋକ ଥାଇକି ମଧ୍ୟ ଭୟଭୀତ ହେଇକି ରହିଛନ୍ତି।
240 ଘର।
ସମସ୍ତେ ଭୟଭୀତ ହେଇ ରହୁଛନ୍ତି?
ସମସ୍ତେ।
କ'ଣ ପାଇଁ ଭୟଭୀତ ହଉଛନ୍ତି? କ'ଣ
ଏ ମରାଧରା ହେବା ପାଇଁ।
କିଏ ମାରୁଛି, କାହିଁକି?
କିଏ ସେ ଜୟ ପ୍ରଧାନ ହେରିକେ, ଅଭି, ସନିଆ ଆଉ ସେ ସମ୍ବାରିଆ ଆଉ ମଦନ।
କେତେ ଜଣଙ୍କୁ ଖଣ୍ଡେ ମାରିଲେଣି?
ଏବେ ମାରିଲେଣି 5-6 ଲୋକ ହବ।
ଗାଁର ଏକା ସମସ୍ତଙ୍କୁ?
ସବୁ ଗାଁରେ ଏକା।
ତ ସେମାନେ କାହିଁକି ସେମାନଙ୍କୁ ମାରୁଛନ୍ତି, କ'ଣ ପାଇଁ?
ଭଲ କଥା ଏକା ମାରୁଛନ୍ତି ବୋଲେ କ'ଣ କରିବେ? ଏମିତି ଏ ବିଷୟରେ ତ ମାରୁଛନ୍ତି, ଝଗଡ଼ା ଝଗଡ଼ି ହେଲେ ମାନେ ମାରୁଛନ୍ତି, ଆଉ କ'ଣ।
ନିହାତି ଭାବେ ଶୁଣୁଥିଲେ ଯେ ସେମାନେ ବିଭିନ୍ନ ସମୟରେ ଗାଁରେ ହେଉଥିବା ବିଭିନ୍ନ ଯାନିଯାତ୍ରା ବା ବିଭିନ୍ନ ଗାଁ କମିଟିର ନିର୍ଦ୍ଦେଶକୁ ସେମାନେ ଅବମାନନା କରୁଛନ୍ତି। ଆଉ ଯଦି ସେମାନଙ୍କୁ କିଏ ବିରୋଧ କରେ, ତାହେଲେ ସେମାନେ ସେଇ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି, ମାରୁଛନ୍ତି। ଏହା 2000 ମସିହା ଠାରୁ ଚାଲିଅଛି, ଯାହାକି ପାଖାପାଖି 5ରୁ 6 ଜଣଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ସେମାନେ ଗାଁ ଲୋକ ଅଭିଯୋଗ କରୁଛନ୍ତି। ଆଉ ପୂର୍ବରୁ ସେମାନେ ମଧ୍ୟ ଜେଲ୍ ଯାଇ ଜେଲ୍ ଫେରନ୍ତା ରହିଛନ୍ତି। ତ ନିହାତି ଭାବେ ସେଇ ଅପରାଧୀମାନଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧିଛି, କିନ୍ତୁ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେମାନେ ବର୍ତ୍ତମାନ ଗାଁ ଲୋକକୁ ଧମକ ଚମକ ଦେଉଛନ୍ତି, ଯାହାଫଳରେ ସେମାନେ ଭୟଭୀତ ହୋଇ ରହିଛନ୍ତି। ଆଉ ଆଜି ରମ୍ଭା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତ ନିହାତି ଭାବେ ସେମାନେ ପୋଲିସର ଯେଉଁ ସୁରକ୍ଷାକୁ କିପରି ଆଉ ଟିକେ ସୁରକ୍ଷା ସେ ଗାଁରେ ଯୋଗାଇ ଦିଆଯାଇପାରିବ ଆଉ ସେମାନେ କିପରି ସୁରକ୍ଷିତ ରହିପାରିବ, ସେମାନେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।